ସାଙ୍ଗମାନେ, ପୁଅ ଆରପଟ ରୁମ୍ରେ ଥିଲା, ଏବେ ଆସିଲା। ଏବେ ତାକୁ ସେରେଲାକ୍ ଦିଆହେଉଛି। ଏବେ ସାଙ୍ଗମାନେ ଦେଖନ୍ତୁ, 12ଟା ପାଖାପାଖି ହେଇଗଲାଣି। ପୁଅ ଦେଖନ୍ତୁ, ସିଏ ତାର ଖେଳୁଛି।
ଭାତ ଆଉ ଇଏ ହେଲା ମାଛ ଆଳୁ ଝୋଳ, କାକୁଡ଼ି ମୂଳା, ଆଉ ଇଏ ହେଲା ବନ୍ଧାକୋବି। ଭାତ, ମାଛ ପିସ୍ ଦେଖୁଛନ୍ତି, ମାଛ ତାତିଛି ନା, ସେଥିଲାଗି ଛୋଟ ଖଣ୍ଡ ଆଣିଛି। ମାଛ, ଆଳୁ, କାକୁଡ଼ି, ବନ୍ଧାକୋବି, ଭାତ ଆଉ ମାଛ ଆଳୁ ଝୋଳ। ଭାତ, ମାଛ ପିସ୍ ଦେଖନ୍ତୁ ସାଙ୍ଗମାନେ, ମାଛ କି ଟେଷ୍ଟ।
ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗକୁ ଆରମ୍ଭ କରିବା ସାଙ୍ଗମାନେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଖରା ପଡ଼ିଛି, ହାଲକା ପବନ ବି ଦେଉଛି, ଶୀତ ବି ଲାଗୁଛି। ଖରା ଦଉଛି କିନ୍ତୁ ଖରା ଏତେ ଜୋରେ କାଟୁନି। ଆଉ ଆକାଶ ବି ପୁରା ପରିଷ୍କାର ଅଛି, ଥଣ୍ଡା ପବନ ଦଉଛି, ଶୀତ ଟିକେ ବଢ଼େଇ ଦଉଛି, କିନ୍ତୁ ଶୀତ କମିବାର ନାଁ ଗନ୍ଧ ନଉନି। ସାଙ୍ଗମାନେ, ଆରମ୍ଭ କରିଦେଲି ମୋର ସାଇକ୍ଲିଂ ଏକ୍ସରସାଇଜଟା। ସାଙ୍ଗମାନେ, ଆରମ୍ଭ କରିଦେଲି ମୋର ଏକ୍ସରସାଇଜଟା। ପୁଅ ଖାଇନି, ପୁଅ ଆରପଟ ରୁମକୁ ଯାଇଛି, ସେ ଆସିଲେ ଖାଇବ। ଆଉ ମୁଁ ଏଇଟା ଆରମ୍ଭ କରିଦେଲି, ଅଧଘଣ୍ଟା ଏବେ କରିବି। ତ ବଢ଼ି ବଢ଼ି ଚାଲିଛି, କମୁନି। ଆଉ ଆଜି ହେଉଛି ଶୁକ୍ରବାର, ଆପଣମାନେ ତ ଜାଣିଥିବେ ଶୁକ୍ରବାର କ'ଣ ହବ, କିନ୍ତୁ ମୁଁ ଏବେ କହିବିନି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ହେଲା, ବର୍ତ୍ତମାନ ତ ମୁଁ ଏ ଏକ୍ସରସାଇଜଟା କମ୍ପ୍ଲିଟ୍ କରିଦିଏ, ତାପରେ ଯାଇକି ରେଷ୍ଟ ନେବି, କାରଣ ବାହାରେ ତ ବାଲକୋନି ଚାଲି ଦେଇଛି ଆଉ ଘର ଭିତରେ ବି ଚାଲି ଦେଇଛି। ଏଇଟା ସାଇକ୍ଲିଂଟା ଅଛି, ଏଇଟା କମ୍ପ୍ଲିଟ୍ କରିବି। ଟାଇମ୍ ଆସିକି ହେଲାଣି 11:30 ହେଇଗଲାଣି। ଅଧଘଣ୍ଟା କରିବି, ତାପରେ ବନ୍ଦ କରିଦେବି। ଉଠିବା ଟିକେ ଲେଟ୍ ହେଇଯାଉଛି, ରାତିରେ ଶୋଉଛି ନା ଡେରିରେ, ସେଥିଲାଗି ଲେଟ୍ରେ ଉଠୁଛି। କ'ଣ କରିବି, ଶୀତ ପାଇଁକି ଗୋଡ଼ ହାତ ବିନ୍ଧାକୁ ମାନେ ଆଉ ଉଠି ହେଉନି ଶୀଘ୍ର, ସବୁବେଳେ ଲେଟ୍ ହିଁ ହେଉଛି। ଆଉ ଥଣ୍ଡା ବି କମୁନି। ଥଣ୍ଡା ଯଦି କମିଯାଆନ୍ତା ତାହେଲେ ହଁ ଜଲ୍ଦି ଉଠନ୍ତି, ଆଉ ଥଣ୍ଡା ତ କମୁନି, ଆଉ ଉଠିବି କ'ଣ ଶୀଘ୍ର। ଛାଡ଼ି ଦେଇକି ଟିକେ ରେଷ୍ଟ ନିଏ। ପୁଅ ପଳେଇ ଯାଇଛି, ସେଥିଲାଗି ସାମ୍ନା ଝରକା ଖୋଲି ଦେଇଛି, ନହେଲେ ସେ ଯଦି ଆସିବ ସବୁ ଜିନିଷ ନେଇକି ଫୋପାଡ଼ି ଦେବ ସେପଟେ। ସେ ଥିବା ଅବସ୍ଥାରେ ମୁଁ ଝରକା ବନ୍ଦ କରେ। ଆଉ ବାହାରେ ତ ପବନ ଦଉଛି ସାଙ୍ଗମାନେ, ଥଣ୍ଡା ପବନ ଦଉଛି, ଖରା ପଡୁଛି କିନ୍ତୁ ଖରା କାଟୁନି ଏତେ। ଆଉ ପବନଟା ଟିକେ ଜୋର ହଉଛି ନା, ଥଣ୍ଡା ବେଶୀ ହଉଛି। ଆଉ ଦେହ ତ ବେଶୀ ଥଣ୍ଡା ସକାଶେ ଦେହ ଖରାପ ରହୁଛି, ଆଉ ରାତିରେ ଶୋଇବା ବି ଲେଟ୍ ହଉଛି, ଉଠି ହଉନି। ଆଉ ଯେତେ ଚେଷ୍ଟା କଲେ ବି ଶୀଘ୍ର ଉଠିବି ବୋଲି ଭାବିଲା ବେଳକୁ ସେ ହଉନି, ଲେଟ୍ ହିଁ ହେଇଯାଉଛି। ଆଉ କ'ଣ କରିବା, ତା ଭିତରେ ବି ମୋତେ ଏଇ ଏକ୍ସରସାଇଜ ସବୁ କରିବାକୁ ପଡ଼ୁଛି, ନ କଲେ ହଉନି। କମ୍ପଲସରି ଏଗୁଡ଼ାକ କରିବାକୁ ପଡ଼ିବ, ବାଧ୍ୟ, ଇଚ୍ଛା ଥାଉ କି ନଥାଉ କରିବାକୁ ପଡ଼ୁଛି, ଆଉ କିଛି ଉପାୟ ବି ନାହିଁ। ଦେହ ଭଲ କରିବାର ଅଛି ନା, ସେଥିଲାଗି ଯେତେ ଶୀଘ୍ର ଦେହ ଭଲ ହେଇଯିବ ସେତେ ଶୀଘ୍ର ମୋତେ ବି ଖୁସି ଲାଗିବ, ପୁଅକୁ ଧରିକି ଟିକେ ବୁଲେଇ ପାରିବି, ବାହାରକୁ ନେଇପାରିବି ମୁଁ ଚାହୁଁଛି। ଆଉ ମୋ ସକାଶେ ସିଏ ବି କୁଆଡ଼େ ଯାଇପାରୁନି, ଦେହଟା ଟିକେ ଭଲ ହେଇଯାନ୍ତା ଭଗବାନଙ୍କରୁ, ଜଗନ୍ନାଥଙ୍କୁ ଡାକୁଛି କେମିତି ଶୀଘ୍ର ଭଲ ହେଇଯାଉ। ହଉ ସାଙ୍ଗମାନେ, ଆଉ ପୁଅ ଆସିବା ଆଗରୁ ମୁଁ ଏଇଟା ସାରି ଦେଉଛି, ନହେଲେ ମୋତେ ସେ ଜମା କରେଇଦେବନି, ବହୁତ ହଇରାଣ କରିବ, ଜମା ମୋତେ ଏକ୍ସରସାଇଜ କରେଇଦେବନି। ତେଣୁ ମୁଁ ଏଇଟା ସାରି ଦେଉଛି। ସାଙ୍ଗମାନେ, ପୁଅ ଆରପଟ ରୁମ୍ରେ ଥିଲା, ଏବେ ଆସିଲା। ଏବେ ତାକୁ ସେରେଲାକ୍ ଦିଆହେଉଛି, ଖେଳି ଖେଳି ଆସିଛି ତ ସେଥିଲାଗି ତାକୁ ଖାଇବାକୁ ଦିଆହେଉଛି। ମମି ତାକୁ ସେରେଲାକ୍ ଦେଉଛନ୍ତି। ପୁଅ ମୋ ପାଖରେ ବସିଛି, ମୁଁ ତାକୁ ମୋବାଇଲ ଦେଖୁଛି ବୋଲି ସେ ଖାଉଛି। ଏବେ ଆଉ ଏତେ ଆଉ ହଇରାଣ କରୁନି, ଆଗେ ବହୁତ ହଇରାଣ କରେ, ଉଠିଯାଏ ପଳେଇଯାଏ, ତାକୁ ମାନେ ତା ପଛରେ ଗୋଡ଼େଇବାକୁ ପଡ଼େ। କିନ୍ତୁ ଏବେ ସେ ମୋ ପାଖରେ ବସିକି ଆରାମସେ ଖାଇଦେଉଛି, ଆଉ ଏତେ ଟେନସନ୍ ନାହିଁ। ସେରେଲାକ୍ ଖାଇବାଟା ଟିକେ ପ୍ରୋବ୍ଲେମ୍ କରେ, କିନ୍ତୁ ଏବେ ଆଉ କମିଗଲାଣି, ଏତେ ଆଉ ନାହିଁ, ଖାଇଦେଉଛି ସେରେଲାକ୍ଟା। ବାକି ଆଉ ସବୁ ଠିକ୍ଠାକ୍ ଖାଏ, ସେରେଲାକ୍ଟା ଟିକେ ପ୍ରୋବ୍ଲେମ୍ କରେ। ସେରେଲାକ୍ଟାକୁ ଖାଇବା ପାଇଁକି ବହୁତ ପ୍ରୋବ୍ଲେମ୍ କରେ, ଆଉ ନୁହେଁ। ଏବେ ବହୁତ କମିଗଲାଣି ତାର। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଖାଉଛି।
ସାଙ୍ଗମାନେ, ଖାଇବା ଆସିଗଲାଣି। ଇଏ ଦେଖନ୍ତୁ ଭାତ, ଆଉ ଇଏ ହେଲା ମାଛ ଆଳୁ ଝୋଳ, କାକୁଡ଼ି ମୂଳା, ଆଉ ଇଏ ହେଲା ବନ୍ଧାକୋବି। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୋତେ ଭୋକ ଲାଗୁଛି, ମୁଁ ଯାଉଛି ଖାଇଦେଉଛି। ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ହେଲା। ସାଙ୍ଗମାନେ, ମୁଁ ଖାଇବାଟା ଆରମ୍ଭ କରୁଛି, ମୋତେ ବହୁତ ଜୋର ଭୋକ ଲାଗିଲାଣି। ନନଭେଜ୍ ଦେଖିଲେ ତ ଜାଣିଛନ୍ତି ମୁଁ ରହିପାରେନି, ତେଣୁ ମୁଁ ଯାଉଛି ଖାଇଦେଉଛି, ଭୋକ ଲାଗିଲାଣି ବହୁତ ଜୋର ହେଲା। ଭାତରେ ଝୋଳ ପକେଇକି ଆଣୁଛି ହେଲା। ଭାତ, ମାଛ ପିସ୍ ଦେଖୁଛନ୍ତି, ମାଛ ତାତିଛି ନା, ସେଥିଲାଗି ଛୋଟ ଖଣ୍ଡ ଆଣିଛି ମାଛ। ମସ୍ତ ଆଳୁ, କାକୁଡ଼ି, ଆଉ ଇଏ ହେଲା ବନ୍ଧାକୋବି। ତା ଦେହରେ ମେନ୍ ହେଉଛି ଲଙ୍କା। ଯାହା ବି କୁହ, ମୁଁ ଟିକେ ରାଗ ଖାଇବାକୁ ପସନ୍ଦ କରେ। ସାଧା ହଉ ନନଭେଜ୍ ହଉ, ମୁଁ ଲଙ୍କା ଖାଇବା କଥା ଖାଇବି। ପୁଅ ହଇରାଣ କରୁଛି, ମୋତେ ଖୋଇ ଦେଉନି, କ'ଣ କରିବି ଆଉ। ଆଇଁଷ ଯେଉଁଦିନ ହେବ ସେଇଦିନ ମୁଁ ମାନେ ଶାନ୍ତିରେ ଖାଇବି, ସାଧା ନୁହେଁ। ଏ ଥଣ୍ଡା ପାଗରେ ନନଭେଜ୍ ଖାଇଲେ ମଣିଷ ଶାନ୍ତି ପୁରା। ମାସେ ଯାଏ ଖାଇନଥିଲି, 2 ଦିନ ଖାଇଛି, ଆଜି 3 ନମ୍ବର ଦିନ। ଓହ, କି ଶାନ୍ତି କୁହନି, ମସ୍ତ ଲାଗୁଛି ଖାଇବା ପାଇଁ। ନନଭେଜ୍ ଯେଉଁଦିନ ମୁଁ ଖାଇବି ସେଇଦିନ ମୋର ମନ ପୁରା ଶାନ୍ତି। ଆଉ ଆଇଁଷରେ ମୁଁ ସାଧା ଖାଇବାକୁ ପସନ୍ଦ କରେନି। ମୁଁ ଆଇଁଷରେ କେବଳ ଆଇଁଷ ଖାଇବି, ସାଧା ମୋତେ ଜମା ପୋଷାଇବନି। ସାଙ୍ଗମାନେ, ପୁଅ ହଇରାଣ କରୁଛି, ଆଉ କ'ଣ କରିବି? ଏ ଶୀତରେ ଦେହ ତ ଖରାପ ହେଉଛି, ଇଆଡ଼େ ପୁଅ ହଇରାଣ କରୁଛି, ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି ସାଙ୍ଗମାନେ। ଆଉ ପୁଅ ବହୁତ ହଇରାଣ କଲାଣି, ନା ଭିଡ଼ିଓ କରେଇ ଦେଉଛି ନା ଖାଇବାକୁ ଦେଉଛି। ମୁଁ ସେଥିଲାଗି ଶୀଘ୍ର ଶୀଘ୍ର ଖାଇଦେଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଯେମିତି ଖାଇବା ଏନ୍ଜୟ କରୁଛି, ଆପଣ ଦେଖି ଦେଖି ଏନ୍ଜୟ କରନ୍ତୁ, ତାହେଲେ ଭିଡ଼ିଓଟା ଆପଣଙ୍କୁ ବହୁତ ମଜା ଲାଗିବ। ହଉ ସାଙ୍ଗମାନେ, ମୁଁ ସାରି ଦେଉଛି, ମୋର ଖାଇବାଟା ସାରି ଦେଉଛି ହେଲା। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ହେଲା। ସାଙ୍ଗମାନେ, ଖାଇବା ଆସିଗଲାଣି, ଦେଖନ୍ତୁ ଭାତ ଆଉ ମାଛ ଆଳୁ ଝୋଳ। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି। ଦିନରେ ମାଛ ଝୋଳ ହେଇଥିଲା, ରାତିରେ ବି ମାଛ ଝୋଳ ହେଇଛି ହେଲା। ମୁଁ ଯାଉଛି ଖାଇଦେଉଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଗରମ ଗରମ ଅଛି, ଥଣ୍ଡା ହେଲେ ଜମା ଭଲ ଲାଗିବନି। ମୁଁ ଗରମ ଗରମ ଖାଇଦେଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ହେଲା। ସାଙ୍ଗମାନେ, ଏବେ ଭାତର ଝୋଳ ପକେଇକି ଆଗ ଫାଷ୍ଟ ଖାଇବା, କେମିତି ଟେଷ୍ଟ ଲାଗୁଛି ଭାତ। ଆଳୁ, ତାତିଛି, ମାଛ ଧରି ହଉନି, ମାଛଟା ଟିକେ ଧରି ହଉନି। ମାଛ ପିସ୍ ଦେଖନ୍ତୁ ସାଙ୍ଗମାନେ, ମାଛ। କି ଟେଷ୍ଟ! ଓହୋ, କାଶ ହେଇଯାଉଛି ଏକାଥରେ, ରାଗ ହେଇଛି ନା। ଆଇଁଷ ତରକାରୀ ଟିକେ ରାଗ ନହେଲେ ଭଲ ଲାଗେନି। ସାଧା ରାଗ ନହେଲେ ଚଳିବ, ଆଇଁଷ ଯାହାହେଲେ ବି ରାଗ ଦରକାର, ନହେଲେ ଖାଇବାକୁ ମଜା ଲାଗେନି। ପୁଅ ପଳେଇଛି। ଖାଇଲା ବେଳେ ଭାରି ମାନେ ହଇରାଣ କରେ ସତରେ। ମଣିଷ ପୁରା ଶାନ୍ତି। ଗରମ ଗରମ ଅଛି ନା, ଖାଇବାରେ ଟିକେ ମଜା ଲାଗୁଛି। ସାଙ୍ଗମାନେ, ମୁଁ ଯାଉଛି ଶୀଘ୍ର ଶୀଘ୍ର ଖାଇଦେଉଛି, ପୁଅ ଆସିଯିବ, ଆଉ ଡେରି କରିପାରିବିନି, ସେ ହଇରାଣ କରିବ। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ ହେଲା। ମୁଁ ସାରି ଦେଉଛି ଖାଇବାଟା।
ସାଙ୍ଗମାନେ, ଏବେ ଦେଖନ୍ତୁ, ପୁଅ ଉଠିଗଲା। ଶୋଇଥିଲା, ଏବେ ସେ ଉଠିଲା। ତା ଟାଇମିଂ ଠିକ୍ ନାହିଁ, କେତେବେଳେ ସେ ଶୋଉଛି ଠିକ୍ ନାହିଁ। ଏବେ ସାଙ୍ଗମାନେ ଦେଖନ୍ତୁ, 12ଟା ପାଖାପାଖି ହେଇଗଲାଣି। ପୁଅ ଦେଖନ୍ତୁ, ସିଏ ତାର ଖେଳୁଛି, ସିଏ ତାର ଖେଳୁଛି। ଶୋଇବ ଯାଇକି 3ଟାରେ ଶୋଇବ। ଆଉ ସାଙ୍ଗମାନେ ଦେଖନ୍ତୁ, ମମି ସେପଟେ ଶୋଇପଡ଼ିଲେଣି ଆଉ ମୁଁ ଚେଇଁଛି, ପୁଅ ଚେଇଁଛି, ଆମେ 2 ଜଣ ଚେଇଁଛୁ। ପୁଅ ତାର ଖେଳୁଛି, ମୁଁ ମୋର ଭିଡ଼ିଓ କରୁଛି। ଆଉ କ'ଣ କହିବି? ହଉ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।